ଆଉ 7 କ୍ଲାସ୍ ଖୋଲିଲା ଆଉ ଏବେ ଚିଠି ଆସିଛି କି ବେସଲାଇନ୍ ଟେଷ୍ଟ ହବ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଯିବା ଷଷ୍ଠ ଶ୍ରେଣୀର ଓଡ଼ିଆ ବେସଲାଇନ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। 1 ନମ୍ବର, ତଳେ ଦେଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଲେଖ। ଜଣଙ୍କ ପାଇଁ ଯାହା କଷ୍ଟ, 5 ଜଣଙ୍କ ପାଇଁ ତାହା ସହଜ। ଏଇ ଅନୁଚ୍ଛେଦଟିକୁ ତ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଏବେ ଯିବା 1 ନମ୍ବର କର, ମଣିଷ ଜାତି କାହା ଦ୍ୱାରା ଗୌରବମୟ ହୋଇପାରିବ? ମଣିଷ ଜାତି ଏକତା ଦ୍ୱାରା ଗୌରବମୟ ହୋଇପାରିବ। ତ ଆମ ଦେଶ ସ୍ୱାଧୀନ ହେବାର ମୁଖ୍ୟ କାରଣ କ'ଣ? ଆମ ଦେଶ ସ୍ୱାଧୀନ ହେବାର କାରଣ ହେଉଛି ତ ଏକତାର ସହ ସଂଗ୍ରାମ କରିବା ହେତୁ ଆମ ଦେଶ ସ୍ୱାଧୀନ ହୋଇପାରିଲା। କୌଣସି ବିପଦ ସମୟରେ ଆମେ କ'ଣ କରିବା? ଆମେ ବିପଦ ସମୟରେ କୌଣସି ଅଧୈର୍ଯ୍ୟ ହେବା ନାହିଁ ବା ଯେହେତୁ ଆମେ କ'ଣ କରିବା ଦେଇଛି, ବିପଦ ବେଳେ ଏକତା ହିଁ ବଳ। ତେଣୁ ଏକତା ଦ୍ୱାରା ହିଁ ଆମେ ତାକୁ ହଟାଇ ପାରିବା। କୌଣସି ଜାତି କାହିଁକି ପରାଧୀନ ରହେ? ଯଦି ସେହି ଜାତିର ଲୋକମାନଙ୍କର ଏକତା ଭାବ ନଥିବ ବା ନ ରୁହେ, ତେବେ ସେ ଜାତି ପରାଧୀନ ରହେ। ଏଇ ଅନୁଚ୍ଛେଦର ନାମକରଣ କର। ତ ନାମକରଣ କଲେ କ'ଣ କରିବା? ଏକତା ହିଁ ବଳ, ଏକତା ଦ୍ୱାରା ସବୁ ସମ୍ଭବ, ନାମକରଣ କରିପାରିବା। ଏବେ ଯିବା ନେକ୍ସଟ ପ୍ରଶ୍ନ ପାଖକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା 2 ନମ୍ବର। ତଳ ଦିଆଯାଇଥିବା କବିତାଟାକୁ ପଢ଼, ପ୍ରଶ୍ନର ଉତ୍ତର ଲେଖ। କବିତାଟାକୁ ପଢ଼ିବା। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସ ନ ଦିଶ କିମ୍ପା ରଜନୀର ଦିଶ, ପ୍ରଭାକର ହୋଇ ତୁମେ ମନ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତ ଏ ପଦ୍ୟାଂଶରେ କାହା ବିଷୟରେ କୁହାଯାଇଛି? ତ ଏ ପଦ୍ୟାଂଶରେ ତାରା ବିଷୟରେ କୁହାଯାଇଛି। ତାରକାଗଣଙ୍କ ମନରେ ଭୟ କାହିଁକି ନଥାଏ? କାରଣ ସେ ସେମାନଙ୍କର ନିଜସ୍ୱ ଆଲୋକ ଥାଏ, ତେଣୁ ସେମାନଙ୍କ ମନରେ କିଏ ଭୟ ନଥାଏ। ତ ପଦ୍ୟାଂଶରେ ଏଠାରେ ତାରାଙ୍କୁ କାହା ସଦୃଶ ବର୍ଣ୍ଣନା କରାଯାଇଛି? ସୂର୍ଯ୍ୟ ସହିତ ବର୍ଣ୍ଣନା କରାଯାଇଛି। ପ୍ରଭାକର ହୋଇ ତୁମ୍ଭେ ମନ ଭୟ କିସ, ଏହି ପଦରେ ପ୍ରଭାକର ବୋଲି କାହାକୁ ସମ୍ବୋଧନ କରାଯାଇଛି? ପ୍ରଭାକର ବୋଲି ରବି ବା ସୂର୍ଯ୍ୟଙ୍କୁ। ତାରାଗଣ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା? ତ ତାରାଗଣ ନଥିଲେ ଜଗତ ଅନ୍ଧାର ହୋଇଥାନ୍ତା, ପୃଥିବୀ ଅନ୍ଧାର ହୋଇଯାଇଥାନ୍ତା। ତ ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼, ପ୍ରଶ୍ନର ଉତ୍ତର ଲେଖ। କରୋନା ଏକ ଭୂତାଣୁ ବାହିତ ରୋଗ। ଏହାର ଉତ୍ପତ୍ତି ଚୀନ ଦେଶରେ ହୋଇଥିଲା। ତ ବିଶ୍ୱରେ 180ଟି ଦେଶକୁ ବ୍ୟାପି ସାରିଛି। ତ ଫ୍ରେଣ୍ଡସ୍, ଏ ପାରାଟିକୁ ଟିକେ ଭଲ ଭାବରେ ପଢ଼ିବେ, ଯେହେତୁ ଏଇଟା କରୋନା ସମ୍ପର୍କିତ। ତ ତାପରେ ଯିବା ପ୍ରଶ୍ନ ପାଖକୁ। କରୋନା ସଂକ୍ରମିତଙ୍କ ପାଖରେ କେଉଁ ସବୁ ଲକ୍ଷଣ ଦେଖାଯାଏ? ଥଣ୍ଡା, ଜ୍ୱର, କାଶ, ସ୍ୱାଦ ଓ ଗନ୍ଧ ବାରି ନପାରିବା ଆଦି ସବୁ ଲକ୍ଷଣ ଦେଖାଯାଇଥାଏ। କରୋନା ରୋଗ କେଉଁ ଦେଶରେ ପ୍ରଥମ ଆରମ୍ଭ ହୋଇଥିଲା? ଏହା କରୋନା ପ୍ରଥମେ ଚୀନ ଦେଶରେ ଆରମ୍ଭ ହୋଇଥିଲା। କରୋନା ଠାରୁ ଦୂରରେ ରହିବା ପାଇଁ ଆମେ କ'ଣ କରିବା ଉଚିତ? ପ୍ରତିଦିନ ପ୍ରାଣାୟାମ କରିବା, ପୁଷ୍ଟିକର ଖାଦ୍ୟ ଖାଇବା, ଜନଗହଳି ସ୍ଥାନରୁ ଦୂରେଇ ରହିବା, ପରସ୍ପର ମଧ୍ୟରେ ଦୂରତା ରଖିବା ଓ ମୁହଁରେ ମାସ୍କ ପିନ୍ଧିବା ଓ ସଚେତନ ହେବା। ଘ ନମ୍ବର ପ୍ରଶ୍ନ, ରୋଗ ପ୍ରତିରୋଧକ ଶକ୍ତି କିପରି ବୃଦ୍ଧି କରାଯାଇପାରିବ? ତ ପ୍ରତିଦିନ ପ୍ରାଣାୟାମ କରିବା ଓ ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଓ କରୋନାରୁ ମୁକ୍ତ ରହିବାର ମୂଳ ମନ୍ତ୍ର କ'ଣ? ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ସଚେତନ ହେବା। ତ 4 ନମ୍ବର ଯିବା, ତୁମ ବିଦ୍ୟାଳୟ ବିଷୟରେ 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦରେ ଲେଖ। ତ ଫ୍ରେଣ୍ଡସ୍, ତୁମ ବିଦ୍ୟାଳୟ ବିଷୟରେ ଏଇଠି ତ ଛୋଟିଆ ଅନୁଚ୍ଛେଦଟିଏ ଲେଖା ହେଇଛି। ତ ଆପଣମାନେ ମଧ୍ୟ 50ଟି ଶବ୍ଦ ଭିତରେ ଏହିପରି ଭାବରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଯିବା 5 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦିଅ। ଅଜା ପୁରୁଣା ଛତାଟିଏ ଧରି ବଜାରକୁ ଗଲେ। ବିଶେଷଣ ପଦ ଚିହ୍ନଟ କର। ତ ଫ୍ରେଣ୍ଡସ୍, ଆମେ ବିଶେଷଣ କହିଲେ କ'ଣ ବୁଝୁଛେ ନା, ବିଶେଷକୁ ଯିଏ ବିଶେଷିତ କରେ ତାକୁ କହିବା ଆମେ ବିଶେଷଣ। ପୁରୁଣା ଛତାଟିଏ ବା ଭଙ୍ଗା ଛତାଟିଏ, ଭଲ ଛତାଟିଏ, ଏସବୁ ହେଉଛି ବିଶେଷଣ ପଦ। ତ ଏଠି ବିଶେଷଣ ହେବ ପୁରୁଣା। କୁନା ଗୋଟିଏ ଭଲ ପିଲା। ତ ଏଠି ବିଶେଷ୍ୟ ପଦଟିଏ ଚିହ୍ନିବା। ଆମେ ଜାଣିଛେ ବିଶେଷ୍ୟ ପଦ କ'ଣ ନା, ବାକ୍ୟରେ ବ୍ୟବହୃତ ହେଉଥିବା ପଦ ଯେକୌଣସି ବ୍ୟକ୍ତି, ପ୍ରାଣୀ, ଜାତି, ବସ୍ତୁ ଏବଂ କ୍ରିୟାର ନିର୍ଦ୍ଦିଷ୍ଟ ନାମକୁ ସୂଚାଏ, ଆମେ ତାହାକୁ ବିଶେଷ୍ୟ ପଦ ବୋଲି କହିବା। ଯେହେତୁ ସେ ବ୍ୟକ୍ତିର ଗୋଟେ ନାଁ ସୂଚାଉଛି କୁନା, ତେଣୁ କୁନା ହେଉଛି ଏକ ବିଶେଷ୍ୟ ପଦ। ସୀମା 7 ବର୍ଷର ଝିଅଟିଏ, ସେ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ସର୍ବନାମ ପଦଟି ଚିହ୍ନଟ କର। ସର୍ବନାମ ଆମେ ଜାଣିଛେ ଯେ କର୍ତ୍ତା, ଯେ ମୁଖ୍ୟ ପଦ, ଯିଏକି ବାକ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଏଠି ସୀମା ଜାଗାରେ ସୀମା ବ୍ୟବହାର ନ କରାଯାଇ ବିଶେଷ୍ୟ ବଦଳରେ, ବାରମ୍ବାର ବିଶେଷ୍ୟ ବଦଳରେ ବ୍ୟବହାର ନ ହୋଇ ତା ପରିବର୍ତ୍ତେ ଯେଉଁ ଶବ୍ଦଟା ଆମେ ବ୍ୟବହାର କରୁଥାଉ, ତାହା ହେଲା ସର୍ବନାମ। ସୀମା 7 ବର୍ଷର ଝିଅଟେ, ସେ ତା ଜାଗାରେ ସେ ବ୍ୟବହାର ହେଇଛି, ତେଣୁ ସେ ହେଉଛି ଏକ ସର୍ବନାମ। ତଳେ ଦିଆଯାଇଥିବା ଶବ୍ଦର ବିପରୀତ ବୋଧକ ଶବ୍ଦ ଲେଖ। ତ ସୁଫଳ, ତାର ବିପରୀତ ହେଲା କୁଫଳ। ବାହାରର ବିପରୀତ ଶବ୍ଦ ହେଲା ଭିତର। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ଗଛର ପ୍ରତିଶବ୍ଦ ହେଲା ବୃକ୍ଷ ବା ତରୁ। ସୂର୍ଯ୍ୟର ରବି, ଭାସ୍କର। ତଳେ ଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ଫ୍ରେଣ୍ଡସ୍, ଏବେ ଯିବା 6 ନମ୍ବର, ଉଦ୍ୟମ। ଉଦ୍ୟମ ଦ୍ୱାରା ସଫଳତା ମିଳିଥାଏ ବା ମୁଁ ମୋ ପରୀକ୍ଷା ପାଇଁ ଉଦ୍ୟମ ଜାରି ରଖିଛି। ପରସ୍ପର, ପରସ୍ପର ମଧ୍ୟରେ ଏକତା ଭାବ ରହିବା ଦରକାର। ତାପରେ ଯିବା 6 ନମ୍ବର, ଏକ ପଦୀକରଣ କର। ଯେ ଚିକିତ୍ସା କରନ୍ତି ସେ ହେଲା ଚିକିତ୍ସକ। ତ ଫ୍ରେଣ୍ଡସ୍, ଏବେ ଶ୍ରୁତ ଲିଖନ, ପାଞ୍ଚଟି ଶବ୍ଦ ଆପଣମାନଙ୍କୁ ଡକାଯିବ ଆଉ ଶ୍ରୁତ ଲିଖନ ଗୋଟେ ଅନୁଚ୍ଛେଦଟି ଡକା ହେବ। ତା ପର ପୃଷ୍ଠାରେ ଅଛି, ଦେଖିନେବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।